ଆସନ୍ତାକାଲିଠାରୁ ଆରମ୍ଭ ହେବ ରତ୍ନଭଣ୍ଡାରର ଲେଜର ସ୍କାନିଂ। କାର୍ତ୍ତିକ ମାସରେ ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ପୂର୍ଣ୍ଣିମା ପରଦିନଠାରୁ ସ୍କାନିଂ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରତ୍ନଭଣ୍ଡାର ବାହାରପଟ କାନ୍ଥର ପ୍ରଥମେ ସ୍କାନିଂ କରାଯିବ, ପରେ କେଉଁ ସ୍ଥାନରେ ଫାଟ ଓ ଅନ୍ୟାନ୍ୟ ସମସ୍ୟା ରହିଛି ତାହା ଚିହ୍ନଟ କରାଯିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଏବଂ ଅନ୍ୟ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିରର ମଧ୍ୟ ଲେଜର ସ୍କାନିଂ କରାଯିବାର ସୂଚନା ରହିଛି। ରତ୍ନଭଣ୍ଡାରର ସ୍ଥିତିକୁ ଯାଞ୍ଚ କରିବା ପରେ ଏଏସ୍ଆଇ ଫାଇନାଲ ରିପୋର୍ଟ ଦେବ। ରିପୋର୍ଟ ଆସିବା ପରେ ବୈଷୟିକ କମିଟି ସମୀକ୍ଷା କରିବ। ଏଏସ୍ଆଇର ରିପୋର୍ଟ ଆଧାରରେ ରତ୍ନଭଣ୍ଡାରକୁ ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ତାଙ୍କୁ କୁହାହେଇଛି ଆସିବା ଦାୟିତ୍ୱ ତାଙ୍କର, ତାଙ୍କୁ ଦିଆଯାଇଛି, କ୍ଲିୟରାନ୍ସ ଦିଆଯାଇଛି, ତେଣୁ ସେମାନେ ଆସିକି ତାଙ୍କର ଦେଖିବେ। ହଁ, ତାଙ୍କ ସହିତ ରହିବେ। ସେମାନେ ଆଗେ ସ୍କାନିଂ କରିସାରିଲା ପରେ ତାଙ୍କ ରିପୋର୍ଟକୁ ବୈଷୟିକ କମିଟି ତନଖି କରିବେ ଏବଂ ସେମାନେ ରତ୍ନଭଣ୍ଡାରକୁ ସ୍କାନିଂ କରିବେ। ତା ଛଡ଼ା ମୁଖ୍ୟ ମନ୍ଦିର ଏବଂ ଯେଉଁ ଆନୁଷଙ୍ଗିକ ତା ଭିତରେ ଯେଉଁ ଅନ୍ୟାନ୍ୟ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେ ମନ୍ଦିର ଗୁଡ଼ିକ ମଧ୍ୟ ଏକାଥରେ ଆମେ ସ୍କାନିଂ କରିବା ପାଇଁ ତାଙ୍କୁ ପରାମର୍ଶ ଦେଇଛୁ। କାରଣ ଥରେ ସେ ମେସିନ୍ ଯେହେତୁ ଆସିଛି, ତାର ସୁଯୋଗ ପୁଣି ଆଉଥରେ ଆମେ ପାଇବାକୁ ସମୟ ଲାଗିପାରେ।